ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେଣୁ ଚାଲି ଆସିଛି, ବର୍ତ୍ତମାନ ମେରିଟ୍ ଲିଷ୍ଟ ପହଞ୍ଚାଇଛି। କେଉଁମାନେ 30,000 ଟଙ୍କା ପାଇବେ, ସେମାନଙ୍କର ମେରିଟ୍ ଲିଷ୍ଟ ପହଞ୍ଚାଇଛି। ଯେଉଁ ପିଲାମାନେ ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କର ଯଦି ଲିଷ୍ଟ ରହିଛି, ଏଇ 15,000 ପିଲାଙ୍କ ଭିତରେ ତାଙ୍କ ନାଁ ରହୁଛି, ତ ସେମାନେ ନିଶ୍ଚିତ 30,000 ଟଙ୍କାର ବେନିଫିଟ୍ ପାଉଛନ୍ତି। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ଆସିକି ପହଞ୍ଚାଇଛି। କେଉଁମାନେ ପାଇବେ, ସବିଶେଷ ତଥ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ନୋଟିଫିକେସନଟିକୁ ଚାଲନ୍ତୁ ପଢ଼ିଦେବା। ସମସ୍ତେ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ। ପ୍ରତ୍ୟେକ ପିଲା ଦେଖନ୍ତୁ, 15,000 ପିଲା ଯେଉଁ 30,000 ଟଙ୍କା ପାଇବେ, ସେମାନେ କେଉଁ ପ୍ରୋସେସରେ ପାଇବେ, ସବୁ ଡିଟେଲ୍ ଆମେ ଆଜି ଆଲୋଚନା କରିବା। ସେମାନେ ତୁରନ୍ତ ତାଙ୍କର ନାଁ ଦେଖିଦିଅନ୍ତୁ, ଏଇ ବେନିଫିସିଆରୀ ଲିଷ୍ଟରେ ତାଙ୍କ ନାଁ ରହିଛି କି ନାହିଁ। ଦେଖି ସାରିଲା ପରେ ସେମାନେ ଆପ୍ଲାଏ କେମିତି କରିବେ, ଆପ୍ଲାଏ ନ କଲେ ସେମାନେ ଲାପଟପ୍ ପାଇଁ ଯେଉଁ ଆର୍ଥିକ ସହାୟତା ରହିଛି ପାଇପାରିବେ ନାହିଁ। ତେଣୁ ତୁରନ୍ତ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ଲିଷ୍ଟରେ ସେମାନଙ୍କର ନାଁ ରହିଛି। ଆଉ ଯେଉଁମାନେ ଲିଷ୍ଟ ପାଇପାରୁନାହାନ୍ତି, ମୋତେ ହ୍ୱାଟ୍ସଅପ୍ କରନ୍ତୁ 8249702070ରେ। ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଲିଷ୍ଟ ପଠାଇଦେବି, କେଉଁମାନେ 30,000 ଟଙ୍କାର ବେନିଫିଟ୍ ପାଉଛନ୍ତି, ଲାପଟପ୍ ପାଇଁ ଆର୍ଥିକ ସହାୟତା ପାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍, ତାପରେ କେମିତି ଆପ୍ଲାଏ କରିବା, ମୁଁ ସବୁ ଡିଟେଲ୍ ଆପଣମାନଙ୍କୁ ବିଟ୍ ବାଇ ବିଟ୍ ବୁଝେଇଦେବି। ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ ଡିବିଟି ମାଧ୍ୟମରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.gov.in ଓ www.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ତା 1/7/2025 ଠାରୁ 21/7/2025 ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ତେଣୁ ଏହା ଏକ ବହୁତ ବଡ଼ ବିଜ୍ଞପ୍ତି। ଦେଖନ୍ତୁ, 1/7/2025, ତାମାନେ ଜୁଲାଇ 1ରୁ ଜୁଲାଇ 21 ମଧ୍ୟରେ, ଜୁଲାଇ 1ରୁ ଜୁଲାଇ 21 ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିବେ, ନିଶ୍ଚିତ ସେମାନଙ୍କ ଖାତାକୁ 30,000 ଟଙ୍କାର ବେନିଫିଟ୍ ସେମାନେ ପାଇପାରିବେ। ଏଲିଜିବିଲିଟି ଲିଷ୍ଟରେ, ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନେ ପ୍ରଥମେ ଗୁଗୁଲରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆନାଉନ୍ସମେଣ୍ଟ ଲେଖା ହେଇଛି। ଦେଖନ୍ତୁ, ଆନାଉନ୍ସମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି ବର୍ତ୍ତମାନ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆସିଯାଉଛି, ଦେଖନ୍ତୁ ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, Higher Education Department is now inviting online application for financial assistance to 12th pass meritorious students for the purchase of the laptop 2024 and 25 under Godabarish Vidyarthi Protsahan Yojana. Eligible students are requested to register and apply for scholarship by 21/07/2025 positively. ତେଣୁ ଦେଖନ୍ତୁ, ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ସେମାନେ 21/7/2025 ସୁଦ୍ଧା ଆପ୍ଲାଏ କରିବା ପାଇଁ ଏଠି ଲେଖାଯାଇଛି। ଦେଖନ୍ତୁ, 12th pass meritorious students list is enclosed. List ଏଠି ରହିଯାଇଛି, କେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କ ଲିଷ୍ଟ ଆସିଯାଇଛି। Aadhaar update details process flows enclosed. ତେଣୁ ଆଧାର ଯଦି ଆପଣମାନଙ୍କର ଲିଙ୍କ ରହିଛି ବ୍ୟାଙ୍କ ସହିତ, ତେଣୁ ନିଶ୍ଚିତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଲିଙ୍କ ନାହିଁ, ତା ପାଇଁ ମଧ୍ୟ ଫର୍ମାଟ୍ ଆସିକି ପହଞ୍ଚେ। ତେଣୁ ଏଠି ଦେଖନ୍ତୁ ରହିଛି ଡାଉନଲୋଡ଼ ୱାନ୍। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଏଠି ଦେଖନ୍ତୁ ରହିଛି ଡାଉନଲୋଡ଼ ୱାନ୍ ରହିଛି। ଡାଉନଲୋଡ଼ ୱାନ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର କ'ଣ ରହୁଛି ନା ଆପଣମାନଙ୍କୁ ଗୋଟେ ଏମିତି ଫର୍ମାଟ୍ ଆସିଯାଉଛି। ଦେଖନ୍ତୁ, ଏମିତି ଏକ ଫର୍ମାଟ୍ ଆସିଯାଉଛି। ଦେଖନ୍ତୁ, format to update Aadhaar number in state scholarship portal. ଦେଖନ୍ତୁ, ନେମ୍ ଅଫ୍ the student ରହୁଛି। ଦେଖନ୍ତୁ, name of the students, father's name, Aadhaar number ରହୁଛି, ଆଡ୍ରେସ୍ ରହୁଛି, ରୋଲ୍ ନମ୍ବର ରହୁଛି, ଷ୍ଟ୍ରିମ୍ ରହୁଛି, ସିରିଏଲ୍ ନମ୍ବର ରହୁଛି। ତ ଯେଉଁ ଲିଷ୍ଟ ଆପଣ ବେନିଫିସିଆରୀ ଲିଷ୍ଟରେ ସିରିଏଲ୍ ନମ୍ବର ରହୁଛି, ତାପରେ ଆପଣ ଡିକ୍ଲାରେସନ୍ ଦେଇ ସିଗ୍ନେଚର୍ ଆପଣ ଦେବେ। ତାପରେ ଆପଣମାନେ ଆପ୍ଲାଏ କରିଦେବେ। କେଉଁଠି ନା ବ୍ୟାଙ୍କରେ ଆପ୍ଲାଏ କରିଦେବେ। ଦେଖନ୍ତୁ, step by step process of Aadhaar seeding with bank account. ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ ନା beneficiary can check with whether Aadhaar has been seeded with his her bank account by visiting the Aadhaar website. ଦେଖନ୍ତୁ, ଆପଣ ଯାଇକି ଆପଣ ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ, ଆପଣ ଆଧାର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଚେକିଂ କରିପାରିବେ, ନହେଲେ ଆପଣ ବ୍ୟାଙ୍କକୁ ଯାଇକି ମଧ୍ୟ checking. If Aadhaar is not link to beneficiary bank account and bank has not seeded it in the NPCI mapper, then beneficiary will not receive DBT benefit into her bank account. Hence, customer should visit his bank branch and submit duly filled consent form. ଦେଖନ୍ତୁ, ଏଇ ଯେଉଁ ଫର୍ମ ନେଇକି ଆପଣମାନଙ୍କୁ ବ୍ୟାଙ୍କ ଯିବା ପାଇଁ, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହେଇନାହିଁ, ଆଧାର ନମ୍ବର ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହେଇନାହିଁ, ତ ଆପଣମାନେ ଏଇ ଫର୍ମାଟକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ସିଧାସଳଖ ବ୍ୟାଙ୍କକୁ ପଳାନ୍ତୁ। ବ୍ୟାଙ୍କରେ ଯାଇକି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ ଏବଂ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରନ୍ତୁ। ନହେଲେ ଆପଣମାନେ ଯେଉଁ ଡିବିଟି ମାଧ୍ୟମରେ ଯେଉଁ ପଇସା ଆସିବ, ଏ ଆର୍ଥିକ ସହାୟତା ଯେଉଁ 30,000 ଟଙ୍କା ପାଇବା ପାଇଁ ଆପଣ ଯାଉଛନ୍ତି, ଆପଣ ପାଇପାରିବେ ନାହିଁ। In case a customer submits consent form for seeding his Aadhaar number in multiple bank accounts, the bank that has last updated the mapper will be active in NPCI mapper. NPCI mapper will route the transaction to the bank that has last seeded at the Aadhaar number in the mapper. ଦେଖନ୍ତୁ, ଲାଷ୍ଟରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଛନ୍ତି, ସେଇ ବ୍ୟାଙ୍କ ଖାତା ଯେଉଁ ଖୋଲା ହେଇଛି, ସେଇଟାକୁ ହିଁ ଆପଣମାନଙ୍କର ପଇସା ଯିବ, ବେନିଫିଟ୍ ଯିବ। ଦେଖନ୍ତୁ, ଲାଷ୍ଟରେ ଯେଉଁ ବ୍ୟାଙ୍କ ଖାତା ଆପଣ ଖୋଲିଛନ୍ତି, ସେଇଟାକୁ ହିଁ ଆପଣଙ୍କ ପଇସା ଯିବ। Verifying the completeness of the consent form, checking the documentation and authenticating the customer's signature. After the official are satisfied with the documentation, they should carry out the following activities: linking the Aadhaar number to the bank account in CBS, updating NPCI mapper. After the mapper files are, ଏଇଟା ଦେଖନ୍ତୁ, ଏଇଟା ବ୍ୟାଙ୍କ ତାର ବୁଝିବ, ବ୍ୟାଙ୍କ କାମ ସେଟା ବୁଝିବ। ଆପଣମାନେ ଏତିକି କାମ କରନ୍ତୁ। ଆପଣମାନେ ଯାଆନ୍ତୁ ବ୍ୟାଙ୍କକୁ, ଯାଇକି ଆପଣମାନେ ଦେଖନ୍ତୁ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ନମ୍ବର ଲିଙ୍କ ରହୁଛି କି ନାହିଁ। ଯଦି ଆପଣ ଜାଣିଛନ୍ତି ଲିଙ୍କ ଅଛି, ତ ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ବ୍ୟାଙ୍କକୁ ଯିବେ, ଦେଖନ୍ତୁ, ଏଇ ଫର୍ମାଟଟାକୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଏହାକୁ ଡାଉନଲୋଡ଼ କରି ଏହାକୁ ଫିଲ୍ଅପ୍ କରନ୍ତୁ। ଟୁ the, ଦେଖନ୍ତୁ, ବ୍ରାଞ୍ଚ ମ୍ୟାନେଜର ରହିଛି। ଏଇ ଫର୍ମାଟକୁ ନେଇକି ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ବ୍ୟାଙ୍କ ନାମ ରହିଛି, ଡିଅର୍ ସାର୍, ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ, ଆପଣ ନାଁ ରହିବ। ରହିଲା ପରେ ଆପଣ ଏଠି ସିଗ୍ନେଚର୍ ମାରିକି ଆପଣ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଠି ସିଗ୍ନେଚର୍ ମାରିକି ଆପଣ ଆପ୍ଲାଏ କରିଦିଅନ୍ତୁ। ତେଣୁ ନିଶ୍ଚିତ ରୂପେ ଏହା ଏକ ଜରୁରୀକାଳୀନ ସୂଚନା ଥିଲା ଆପଣମାନଙ୍କୁ। ଆପଣ ଯଦି କିଛି ବୁଝିପାରୁନାହାନ୍ତି, ତ ନିଶ୍ଚିତ ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଆହୁରି କ୍ଲିଅର ବୁଝେଇ ପାରିବି। ଦେଖନ୍ତୁ, ୟାପରେ ଆଉ କ'ଣ କରିବେ ଫ୍ରେଣ୍ଡ? ଦେଖନ୍ତୁ, ଷ୍ଟେପ୍ 2 ଦେଖନ୍ତୁ, ଡାଉନଲୋଡ଼ ଟୁ ଯେଉଁ ଏଠି ଲେଖା ହେଇଛି, ଡାଉନଲୋଡ଼ ଟୁରେ ଆପଣ କ'ଣ କରିବେ ନା ଡାଉନଲୋଡ଼ ଟୁ ଉପରେ ଆପଣ କ୍ଲିକ୍ କଲା ପରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ଅଛି କି ନାହିଁ, ଏ ଡାଉନଲୋଡ଼ ଟୁ ମାଧ୍ୟମରେ ଆପଣ ଜାଣିପାରିବେ। ଡାଉନଲୋଡ଼ ଟୁ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛୁ। ଦେଖନ୍ତୁ କେଉଁ ଫର୍ମାଟ୍ଟା ବାହାରୁଛି। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଆଗରେ ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ ଆସିକି ପହଞ୍ଚାଇ। ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା laptop DBT scheme academic year 2025, 2025ରେ କେଉଁମାନେ 30,000 ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ଲିଷ୍ଟ ଆସିକି ପହଞ୍ଚାଇଛି। ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ ମୁଁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଦେଖାଉଛି। ତାପରେ ଦେଖନ୍ତୁ କ'ଣ ରହିଛି, ବାଲେଶ୍ୱର, ଅନୁଗୁଳ, ବାଲେଶ୍ୱର ସବୁ ରହିଛି। ତେଣୁ ଦେଖନ୍ତୁ, ଏଇ ଲିଷ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ କରିପାରିବେ। ମୋ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ଆପଣମାନଙ୍କୁ ଲିଷ୍ଟ ସିଧାସଳଖ ପଠାଇ ପାରିବି, ଆପଣମାନେ ନିଜ ନାଁ ଚେକିଂ କରିପାରିବେ। ଦେଖନ୍ତୁ, ଏଠି ବାଲେଶ୍ୱର ଆସିଗଲା। ଦେଖନ୍ତୁ, ବାଲେଶ୍ୱର, ଦେଖନ୍ତୁ, ବାଲେଶ୍ୱର ହରିପ୍ରିୟା ସାହେସିନ, ହୃଷିକେଶ ସାହେସିନ, ବାପ ନାଁ ରହିଛି, ରୋଲ୍ ନମ୍ବର ବି ରହିଛି ଏବଂ କଲେଜ ନାଁ ରହିଛି। ଦେଖନ୍ତୁ, ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ, ଗୋପାଳପୁର। ତେଣୁ ଗୋଟେ ମୁଁ ପଢ଼ିଦେଲି। ତ ଏମିତିକା ସବୁ କଲେଜର ନାଁ ମଧ୍ୟ ରହିଛି, ପ୍ରତ୍ୟେକ ଜିଲ୍ଲା ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ କରାହେଇଛି। ତ ନିଶ୍ଚିତ ରୂପେ ବେନିଫିସିଆରୀ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ତାପରେ ଆପଣମାନେ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଦାବରୀଶ ପ୍ରୋତ୍ସାହନ ଯୋଜନା। ଦେଖନ୍ତୁ, ଏ ଉପରେ ରହିଛି ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟ ତଳକୁ ଯେତେବେଳେ ଯିବେ, ପେଜ୍ର ତଳକୁ ଯିବେ, ଏଠି ଦେଖନ୍ତୁ ଲେଖା ହେଇଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଏଇଠି ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଦେଖନ୍ତୁ, ଏଠି ଆସିଗଲା ଏଣ୍ଟର your unique number ବା ଆଧାର ନମ୍ବର। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେଇପାରିବେ, ପାସୱାର୍ଡ଼ ଦେଇପାରିବେ। ଆଉ ଏଠି ଯେଉଁ ରହିଛି 6 + 3, ଏଠି କେତେ ହେଉଛି ଆନ୍ସର୍, ଏଠି 9 ଲେଖିପାରିବେ। ତାପରେ ଲଗ୍ଇନ୍ କରିବେ। ଯଦି ଆପଣ ଆକାଉଣ୍ଟ ନାହିଁ, ତ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ୱାନ୍ ଟାଇମ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, registration of students for applying for scholarship via portal. ଦେଖନ୍ତୁ, I have read the understood the eligibility and other condition of award of scholarship as per the scheme guideline. I understand that my application is liable to be rejected if I provide wrong Aadhaar number or Aadhaar number of someone else. I understand that if more than one application is found to be made online, all my applications are liable to be rejected. I understand that for any wrong entry of bank account details, the state government will not be responsible for miscredit and I will be held responsible for diversion of public money on this ground. Aadhaar is made mandatory for availing scholarship. Registration on the portal is based Aadhaar in one Aadhaar only. Single registration is allowed. Please provide correct Aadhaar number of self in the prescribed field. In case it is found that Aadhaar number provided by student is wrong or not his or the application is liable to be rejected. Aadhaar as per the item 35 of chapter V another person, dead or alive, real or imaginary, he shall be punishable with imprisonment for a term which may extend to 3 years and shall be. ତେଣୁ ଯଦି କୌଣସି ପିଲା ମୃତ୍ୟୁବରଣ କରିଯାଇଥିବେ, ସେମାନଙ୍କର ଆଧାର ନମ୍ବର ନେଇକି ଅନ୍ୟ କୌଣସି ଲୋକ ୟୁଜ୍ କରିକି ଯଦି ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜେଲ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଠିକ୍ ରୂପେ ଫିଲ୍ଅପ୍ କରନ୍ତୁ। ଯଦି କୌଣସି ତ୍ରୁଟି ରୁହେ, ସେଥିପାଇଁ କୌଣସି ସରକାର ଦାୟୀ ରହିବେ ନାହିଁ। ତେଣୁ ତାପରେ ଦେଖନ୍ତୁ, କ୍ଲିକ୍ କରିବେ। ଦେଖନ୍ତୁ, I have read ତ ଏଠି କ୍ଲିକ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଣ୍ଟର your Aadhaar number, ପୁଣି ଆଉ ଥରେ ଆଧାର ନମ୍ବର ଆପଣ ମାଗିବ। ଆପଣ ଆଧାର ନମ୍ବର ଏଠି ଫିଲ୍ଅପ୍ ପୁଟ୍ କରିବେ। ପୁଟ୍ କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଆଗକୁ ଆପଣମାନେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ନିଶ୍ଚିତ ରୂପେ ଆପଣମାନେ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ନିଶ୍ଚିତ ରୂପେ ଆପଣମାନଙ୍କର DBT ମାଧ୍ୟମରେ ଆପଣମାନେ 30,000 ଟଙ୍କାର ବେନିଫିଟ୍ ଆପଣମାନେ ପାଇପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ବିଗ୍ ଅପଡ଼େଟ୍। ଯଦି କୌଣସି ଅସୁବିଧା ହେଇଥାଏ ଆପଣମାନଙ୍କର ବୁଝିବାରେ, ତ ନିଶ୍ଚିତ ରୂପେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇ ପାରିବି। ଆଉ ଲାଷ୍ଟ ଡେଟ୍ ରହୁଛି 21/7/2025। 21/7 ରହୁଛି ଲାଷ୍ଟ ଡେଟ୍ ରହୁଛି। ତେଣୁ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।